Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଭ୍ଲଗ୍ ୱିଥ୍ ସଞ୍ଜୟକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ସାରିଛି କୋଲକାତାରେ। କୋଲକାତା ସିଟି କେମିତି କ'ଣ ରହିଛି, କେମିତି ସୁନ୍ଦର ଦିଶୁଛି, କ'ଣ ଖାଇବା, କେମିତି କ'ଣ, ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ ଡିଟେଲ୍ସ ଜାଣିପାରିବେ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି କୋଲକାତାରେ ଥିବା ହାୱଡ଼ା ଷ୍ଟେସନ, ଯେଉଁଟାକି କୋଲକାତାରେ ଅବସ୍ଥିତ। ଇଂରେଜ ଦ୍ୱାରା ହେଇଥିଲା ଏଇଟା। ଆଉ ଏଠି ଏବେ ବି ମଧ୍ୟ ୟେଲୋ କଲର୍ ଆମ୍ବାସିଡର ଚାଲୁଛି। ଏଇଟା ହେଉଛି ହାୱଡ଼ା ଷ୍ଟେସନ। ହାୱଡ଼ା ବ୍ରିଜ୍ ଅଛି ଏଠି ଦେଖନ୍ତୁ। କୋଲକାତାରେ ଏଇଟା ହେଉଛି ଫେମସ୍। ଆଉ ଗୋଟେ ଫେମସ୍ ହେଉଛି କୋଲକାତାରେ ଥିବା ଗଙ୍ଗା ନଦୀ। ଦେଖନ୍ତୁ ଗଙ୍ଗା ନଦୀଟା, ଆପଣ ଏଇଟା ଦେଖିପାରୁଛନ୍ତି ହାୱଡ଼ା ଷ୍ଟେସନ ଆଉ ଗଙ୍ଗା ନଦୀ ବହୁତ ସୁନ୍ଦର ଦେଖାଯାଏ। ଆପଣ ଦେଖିଥିବେ ଯେଉଁ ଗଙ୍ଗା ନଦୀର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। କିନ୍ତୁ କୋଲକାତାରେ ଗଭର୍ଣ୍ଣମେଣ୍ଟ ଏତେ ଷ୍ଟ୍ରଙ୍ଗ ନଥିବା ଯୋଗୁଁ ତ କୋଲକାତା ଗଙ୍ଗା ନଦୀକୁ ବହୁତ ଖରାପ କରିସାରିଲେଣି। ଦେଖୁଛନ୍ତି ଗଙ୍ଗା ନଦୀ କେମିତି ଖରାପ ଦେଖାଯାଉଛି। ଦେଖନ୍ତୁ, ଏଠି ମାନେ ଏତେ ଅସନା ସବୁ ହେଇଛି, ଦେଖିଲେ ଆପଣଙ୍କୁ ଏଠି ଖାଇବା ପାଇଁ ବି ଭଲ ଲାଗେନି। ଆମେ ଗୋଟେ ହୋଟେଲରେ ପହଞ୍ଚିଥିଲୁ, ଯେଉଁଟା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଦେଖିପାରୁଛନ୍ତି, ଏଠି ଖାଇବୁ କ'ଣ? ଏଠିକାର ଅସନା ମସନା ଦେଖି ଆମକୁ ବହୁତ ଅସନା ଲାଗିଥିଲା। କିନ୍ତୁ ଯାହା ବି ହଉ, ଗଙ୍ଗା ନଦୀ ଆମ ଗଙ୍ଗା ମା, ତ ତାଙ୍କୁ ଆମେ ପୂଜା କରିବା ଦରକାର। ତ ସେଠିକାର ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ତ ଏହାର ସଫାସୁତୁରା ପାଇଁ କିଛି ବ୍ୟବସ୍ଥା କରିବେ। ସେ ଯାହା ବି ହଉ, ଗଙ୍ଗା ନଦୀ ବହୁତ ସୁନ୍ଦର ଦେଖାଗଲା ଆମକୁ। ତ ଏଠିକାର ଅସନା ମସନା ଯାହା ବି ହଉ, ଗଙ୍ଗା ଦର୍ଶନ କଲୁ। ଏବେ ଆମେ ଖାଇବା ପାଇଁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଖାଇବା ଏତେ ବି ଖାସ୍ ନୁହଁ ଏଠି, ମାନେ ଭଲ ଲାଗିଲାନି ଅବଶ୍ୟ, କିନ୍ତୁ ଭୋକ ମେଣ୍ଟେଇବା ପାଇଁ ଆମେ ଖାଇଲୁ। କିନ୍ତୁ ଏଠିକାର ଖାଇବା ପିଇବା ଏତେ ଭଲ ନୁହଁ। ଯଦି ଡେଲି ଆପଣ ଖାଇବେ ତ ରୋଗରେ ରୋଗାକ୍ରାନ୍ତ। ତ ହୋଟେଲଟା ଭଲ ଥିଲା, ସେଥିପାଇଁ ଆମେ ଏଠି ଏଣ୍ଟ୍ରି କଲୁ, କିନ୍ତୁ ଏତେ ଖାଇବା ଭଲ ନଥିଲା। ତ ଖାଇବା ପରେ ଆମେ ବାହାରି ଯାଇଥିଲୁ, ଷ୍ଟେସନ ଭିତରକୁ ପଶିଲୁ। ଷ୍ଟେସନ ଭିତରୁ ଆମେ ଯିବାକୁ ପଡ଼ୁଥିଲା ଆମକୁ ବୋଲପୁର ସହର, ଯେଉଁଠି ଆମ ଟ୍ରେନିଂ ଥିଲା, କୋଲକାତାର ବୋଲପୁର ସହର। ସେଥିପାଇଁ ଆମେ ଆଉ ଗୋଟେ ଷ୍ଟେସନ, ସରି, ଆଉ ଗୋଟେ ଟ୍ରେନ୍ ଧରିବା ପାଇଁ ଯାଇଥିଲୁ। ତ ଆମ ଟ୍ରେନ୍ ଥିଲା ପ୍ରାୟ 3:30 ବେଳେ। ତ ଆମେ ଖାଇସାରିକି ଆମେ ବାହାରି ଗଲୁ, ଏଣ୍ଟ୍ରି କଲୁ ହାୱଡ଼ା ଷ୍ଟେସନ ଭିତରେ। ଦେଖନ୍ତୁ, ହାୱଡ଼ା ଷ୍ଟେସନ ବହୁତ ଭଲ ଲାଗୁଛି ଏଠି, କିନ୍ତୁ ଏଠିକାର ଅସନା ମସନା, ଗଭର୍ଣ୍ଣମେଣ୍ଟ ଏତେ ଷ୍ଟ୍ରଙ୍ଗ ବି ନୁହଁ। ତ ମମତା ଦିଦି କ'ଣ କରୁଛନ୍ତି, ଛାଡ଼ନ୍ତୁ, ତାଙ୍କ କଥା କହିବା କଥା ନୁହଁ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଷ୍ଟେସନ ଭିତରେ। ଏଇଟା ହେଉଛି ଷ୍ଟେସନ ଭିତରର ଦୃଶ୍ୟ। ଦେଖନ୍ତୁ, ବହୁତ ଲୋକ ଏଠି ଆସି ଅଛନ୍ତି ଷ୍ଟେସନରେ। ବହୁତ ଯାତ୍ରୀମାନେ ଅଛନ୍ତି ଯିବା ପାଇଁ ଅଲଗା ଅଲଗା ଜାଗାକୁ ସବୁ। ତ ଆମ ଟିକେଟ୍ ବି କନଫର୍ମ ହେଇଗଲା ବୋଲପୁର ସହର ପାଇଁ। ଷ୍ଟେସନରେ ଭଲ ଥିଲା। ଷ୍ଟେସନ ଭିତରଟା ବହୁତ ସଫାସୁତୁରା ଥିଲା, କାରଣ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ସେଥିପାଇଁ ଏହି ଭିତରଟା ବହୁତ ସଫା ଥିଲା। କିନ୍ତୁ ବାହାର ଦୃଶ୍ୟ କହିବାକୁ ଗଲେ ବହୁତ ଖରାପ। ଏଠିକାର ସ୍ୱଚ୍ଛ ଭାରତ ଅଭିଯାନ ମୋତେ ଲାଗୁଛି କାହିଁ ହେଇନି। ଏଇଟା ହେଉଛି ଷ୍ଟେସନ ଦୃଶ୍ୟ, ଯେଉଁଟା ଇଂରେଜ ଅମଳରେ ତିଆରି ହେଇଥିଲା 1940ରୁ, 14ରୁ ଆଜି ପର୍ଯ୍ୟନ୍ତ। ସବୁ ଡିଟେଲ୍ସ ଏଠି ଅଛି, ଆପଣ ଏଇଟା ଚେକ୍ କରିପାରିବେ। ଏଠିକାର ଷ୍ଟେସନ ଭିତରେ ଖାଇବା ଟିକେ ଭଲ ଅଛି ଆଉ ବହୁତ ସଫାସୁତୁରା ଅଛି ଭିତର। କିନ୍ତୁ ଆମ ଭୁବନେଶ୍ୱରଠୁ କାଲକାଟା ଏତେ ଷ୍ଟ୍ରଙ୍ଗ ନୁହଁ। ଭୁବନେଶ୍ୱର ବହୁତ ସଫାସୁତୁରା, ବହୁତ ସୁନ୍ଦର, ଖାଇବା ପିଇବା ଏଠି ସବୁ ଭଲ। ବହୁତ ମିସ୍ କଲୁ ଭୁବନେଶ୍ୱରକୁ। ଓକେ, ତ ଆମେ ଷ୍ଟେସନରେ ଅଛୁ। ଷ୍ଟେସନରେ ଲୋକମାନେ ବି ଦେଖନ୍ତୁ ଶୋଇଛନ୍ତି।
ପ୍ରାୟ ଟ୍ରେନରେ ବହୁତ ସମୟ ସଫର କଲା ପରେ ଆମେ ବହୁତ ଥକି ପଡ଼ିଯାଇଥିଲୁ। ଆଉ ହୋଟେଲରେ ଖାଇଲୁ। ହୋଟେଲରେ ଖାଇଲା ପରେ ଆମେ ପହଞ୍ଚିଗଲୁ। ଟ୍ରେନ୍ ଆମର ପ୍ଲାଟଫର୍ମଟା ପାଉନଥିଲୁ ଖୋଜି ଖୋଜିକି, ବର୍ତ୍ତମାନ ମିଳିଗଲା। ତ ରେଷ୍ଟ ନେଇଛୁ। ତ ଠିକ୍ ଟାଇମ୍ ହେଇଗଲା ପରେ ମୁଁ ଏଠୁ ବାହାରିବି ତ ଟ୍ରେନରେ। ତ ବାହାରିକି ଆମେ ଆମ ସେଣ୍ଟରରେ ପହଞ୍ଚିବୁ। ପହଞ୍ଚିଗଲା ପରେ ସେଠି କ'ଣ ଅଛି ପ୍ଲେସ୍, ମୁଁ ଆପଣଙ୍କୁ ବୁଲେଇକି ଦେଖିପାରିବି। ହାୱଡ଼ା ରେଲୱେ ଷ୍ଟେସନଟା ବହୁତ ଭଲ ଅଛି, ବହୁତ ବଡ଼ ଷ୍ଟେସନ। ଆଉ କିନ୍ତୁ ଏତିକି ଖାସ୍ ଲାଗିଲା, ଏଇଟା ଖାଇବା ଭଲ ନୁହଁ ଏଠିକାର, ଆଉ ରାସ୍ତାଘାଟ ବି ବେଶୀ ଭଲ ନୁହଁ। ଠିକ୍ ଅଛି, ଆପଣ କେବେ ବି ପ୍ଲାନିଂ କରି ଆସିପାରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୋଲପୁର ରେଲୱେ ଷ୍ଟେସନ ପାଖରେ। ଏଇଠୁ ଆମେ ଯିବୁ ବନ୍ଧନ ଟ୍ରେନିଂ ସ୍କୁଲ। ଏଠୁ ବୋଲପୁରରେ ପହଞ୍ଚିଲା ପରେ ଆପଣ ଗୋଟେ ଟେମ୍ପୁ ଧରିବେ, ଯେଉଁଟା ଚାର୍ଜ ଦ୍ୱାରା ଚାଲୁଛି, ଇଲେକ୍ଟ୍ରିକ୍ ଟେମ୍ପୁ। ଏଥିରେ ଆପଣ ବୁକିଂ କରିକି ଯାଇପାରିବେ। ମାତ୍ର ପ୍ରାୟ 100 କି 150 ଟଙ୍କା ନେବେ। ତ ଏଠୁ ଆପଣ ବସିକି ଯାଇପାରିବେ ବନ୍ଧନ ଟ୍ରେନିଂ ସ୍କୁଲ, ଡାଇରେକ୍ଟ ସେଠି ପହଞ୍ଚି ପାରିବେ। ତ ବର୍ତ୍ତମାନ କାଫି ଇଭିନିଂ ହେଇଯାଇଥିଲା, 6:30 ସମଥିଙ୍ଗ ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ। ତ ଏଠି ବହୁତ ଥଣ୍ଡା ଲାଗୁଛି। ଯଦି ଆପଣ ଆସୁଛନ୍ତି ତ ଶୀତ ବସ୍ତ୍ର ସବୁ ନେଇକି ଆସିଥିବେ, ନହେଲେ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ। ତ ଯାହା ବି ହେଉ, ଆମେ ବର୍ତ୍ତମାନ ପହଞ୍ଚି ପାରିଥିଲୁ। ଏତେ ସମୟ ଆମେ ଟ୍ରେନରେ ସଫର କରି କରି ଥକି ଯାଇଥିଲୁ ଆଉ ଆମକୁ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ଚାଲନ୍ତୁ, ଦେଖେଇଦେବି ପରେ କ'ଣ ଆସୁଛି। ଚલો। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ସାରିଛି ବନ୍ଧନ ସ୍କୁଲ ଅଫ୍ ବିଜନେସ୍, ଯେଉଁଟା ବନ୍ଧନ ଟ୍ରେନିଂ ସେଣ୍ଟର କୁହାଯାଏ। ଆଉ ସେଠି ବର୍ତ୍ତମାନ ମୁଁ ପହଞ୍ଚିଗଲି। ଆଉ ଏଠି ବହୁତ ଥଣ୍ଡା ଲାଗୁଛି, ଜୋରରେ ଥଣ୍ଡା ଲାଗୁଛି। ତ ଆପଣ ଏଇଟା ବହୁତ ସୁନ୍ଦର ହେଇଛି ଏଇ ଜାଗାଟା। ଦେଖନ୍ତୁ, ଲେଖା ହେଇଛି ବନ୍ଧନ ସ୍କୁଲ ଅଫ୍ ବିଜନେସ୍। ଏଇଟା ବନ୍ଧନ ଏମ୍ପ୍ଲୟି ମାନଙ୍କ ପାଇଁ କେବଳ।
ଗୁଡ଼୍ ମର୍ଣ୍ଣିଂ ଗାଏସ୍। ଆଉ ଆଜି ସକାଳୁ ସକାଳୁ ଫ୍ରେଶ୍ ଲାଗିଲା। ବହୁତ ଜୋରେ ଶୀତ କରୁଥିଲା, ତ ଜୋରରେ ନିଦ ହେଇଥିଲା କାଲି ରାତିରେ। ଆଉ ଆମେମାନେ ଶୋଇ ବି ପଡ଼ିଥିଲୁ ବହୁତ ଜୋରେ। ଆଉ କୋଲକାତାରେ ହାଉଡ଼ାଠୁ ବେଶୀ ଗରମ, ମାନେ ଶୀତ ନାହିଁ, ବହୁତ ଗରମ ଲାଗୁଛି। କିନ୍ତୁ ହାଉଡ଼ା କ୍ରସ୍ କଲା ପରେ ବହୁତ ଥଣ୍ଡା ଲାଗୁଛି ଏପଟେ ବୋଲପୁରରେ। ତ ମଜା ଲାଗିଲା କାଲି ଫ୍ରେଣ୍ଡମାନଙ୍କ ସହିତ। ବର୍ତ୍ତମାନ ତ ଆମେ ଟ୍ରେନିଂରେ ଆସିଛୁ। ଟ୍ରେନିଂ କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେଲା ପରେ ବୁଲାବୁଲି କରିବୁ। ବୁଲାବୁଲି କଲା ପରେ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି କ'ଣ କ'ଣ ଅଛି। ଆଉ ଏଠି ଟିକେ ଖାଇବା ପିଇବାର ଅସୁବିଧା, ଆପଣ ନିଜେ ଯଦି କଣ୍ଟ୍ରୋଲ୍ କରିକି ଆଣିପାରିବେ କିଛି ଖାଇବା ପାଇଁ। ନହେଲେ ଖାଇବା ପିଇବାରେ ବେଶୀ ଏଠି ଫୁଡ଼୍ ଉପରେ ଏତେ ଭଲ ନାହିଁ। ତ ଆପଣ ସିଚୁଏସନ୍ ଦେଖିକି ଯାହା କରିବେ। ଆଉ ଟିକେଟ୍ଟା କନଫର୍ମ କରିକି ହିଁ କାଟିବେ। ସବୁବେଳେ କହୁଛି, ଟିକେଟ୍ କନଫର୍ମ କରିକି ହିଁ କାଟିବେ, କାରଣ ଟିକେଟ୍ ଆଭେଲେବୁଲ୍ ରହୁନି। ତ ଏତେ ବି ଖାସ୍ ଲାଗିଲାନି କୋଲକାତା ମୋତେ, ଭଲ ଜମା ବି ଭଲ ଲାଗିଲାନି। ଓଡ଼ିଶା ସବୁବେଳେ ବେଷ୍ଟ ଅଛି, ବେଷ୍ଟ ହିଁ ରହିବ। ଆଉ ଓଡ଼ିଶା ସବୁବେଳେ ବେଷ୍ଟ ଅଛି, ବେଷ୍ଟ ହିଁ ରହିବ। ଓଡ଼ିଶାଠୁ କୌଣସି ଷ୍ଟେଟ୍ ଭଲ ନୁହଁ ବୋଲି ମୁଁ କହିଦେବି ଗ୍ୟାରେଣ୍ଟି ସହିତ। ଆଉ ରହିଲା, ମୋତେ କାଲକାଟା ଜମା ବି ପସନ୍ଦ ଲାଗିଲାନି। ନେକ୍ସଟ ଟ୍ରିପ୍ କରିବି। ନେକ୍ସଟ ଟ୍ରିପ୍ ରାମେଶ୍ୱରମ ଅଛି। ଆପଣମାନେ ଯେତେବେଳେ ବି ଆସିବେ, ହାଉଡ଼ାରୁ ବୋଲପୁର ଡାଇରେକ୍ଟ ଆସିବେ ଟ୍ରେନରେ କି ବସ୍ରେ ବି ଆସିପାରିବେ। ଦେନ୍ ବୋଲପୁରଠୁ 10 କିଲୋମିଟର ପଡ଼ୁଛି ବନ୍ଧନ ଟ୍ରେନିଂ ସ୍କୁଲ ସେଣ୍ଟର। ତ ଆପଣ ସେଠି ହିଁ ଡାଇରେକ୍ଟ ଅଟୋରେ ଆସିପାରିବେ। ତ ଅଟୋ ଫେୟାର 100, 150, 100 ନେଉଛି। ତ ଡାଇରେକ୍ଟ ଆସିଲା ପରେ ଆପଣ ଏଇଟା ସିକ୍ୟୁରିଟି ପାଖରେ ଗେଟ୍ ଏଣ୍ଟ୍ରି କରିବେ। ଆପଣଙ୍କର ଏମ୍ପ୍ଲୟି କୋଡ଼୍, ମୋବାଇଲ୍ ନମ୍ବର ସବୁ ଡିଟେଲ୍ସ ସବମିଟ୍ କଲା ପରେ ଆପଣ ଏଣ୍ଟ୍ରି କରିପାରିବେ। ଏଣ୍ଟ୍ରି କଲେ ଯଦି ଆପଣ ମ୍ୟାକ୍ସିମମ୍ ଟ୍ରାଏ କରିବେ 8:30 ଭିତରେ ହିଁ ପହଞ୍ଚିବାକୁ। ଯଦି 8:30 ଭିତରେ ହିଁ ଆପଣ ପହଞ୍ଚି ପାରିବେ, ତ ଡିନରଟା ଆପଣ ପାଇପାରିବେ। ନହେଲେ ଆପଣଙ୍କୁ ଡିନର୍ ଆପଣଙ୍କ ପାଖରେ ଆରେଞ୍ଜ କରିବାକୁ ପଡ଼ିବ, ନହେଲେ ଆପଣ ବାହାରୁ କିଛି କିଣିକି ଆଣିବାକୁ ପଡ଼ିବ। ତ ଆମକୁ ରୁମ୍ ମିଳିଥିଲା। ରୁମ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରୁମ୍ଟା ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ତ 3 ଷ୍ଟାର୍ ଟାଇପ୍ର ଗୋଟେ ରୁମ୍। ତ ଆପଣଙ୍କୁ ଏଇଟା ଫ୍ରି ଅଫ୍ କଷ୍ଟରେ ଅଛି, ଖାଇବା ବି ଫ୍ରି ଅଫ୍ କଷ୍ଟ ଅଛି। ଆଉ ଆପଣଙ୍କର ଏଇଟା ମର୍ଣ୍ଣିଂ ଚାର୍ଟ ରହୁଛି, ସକାଳ 6ଟାରୁ 7ଟା ଭିତରେ ଆପଣଙ୍କର ଏଇଟା ମର୍ଣ୍ଣିଂ ୱାକ୍ ରହିବ। 7ଟାରୁ 8ଟା ଭିତରେ ଫ୍ରେଶ୍ ହେଇକି ଆପଣଙ୍କୁ 8ଟାରୁ 8:30ରେ ଟି ବ୍ରେକ୍ ଅଛି। ଏମିତି ସବୁ ଅଛି ଡିଟେଲ୍ସ, ଆପଣ ଏଠିକି ଆସିଲେ ଜାଣିପାରିବେ। ତ ଏତିକି ରହିଲା। 3 ଦିନ ପରେ ଆମେ ଏଠୁ ରିଟର୍ଣ୍ଣ ଟିକେଟ୍ କରି ରିଟର୍ଣ୍ଣ କରିବୁ।
ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିପାରିବି।
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ବନ୍ଧନ ଟ୍ରେନିଂ ସ୍କୁଲ, ଯେଉଁ ବହୁତ ବଡ଼ ଏରିଆକୁ ନେଇକି ହେଇଛି ଏଇଟା। ଏଇ ଟ୍ରେନିଂ ସ୍କୁଲରେ କେବଳ ଆପଣ ଟ୍ରେନିଂ ନେଇପାରିବେ ଯେଉଁମାନେ ବନ୍ଧନ ବ୍ୟାଙ୍କରେ ଚାକିରି କରୁଛନ୍ତି। ବର୍ତ୍ତମାନ ମୁଁ ବନ୍ଧନ ବ୍ୟାଙ୍କରେ ଥିଲି, ସେଥିପାଇଁ ମୁଁ ଆସିଛି ଟ୍ରେନିଂ ନେବା ପାଇଁ। ତ ସ୍କୁଲଟା ଦେଖନ୍ତୁ, ଗୋଟେ ବଡ଼ 5 ଷ୍ଟାର ହୋଟେଲ ପରିଆ ହେଇଛି। ଏଠି ସବୁ ସୁବିଧା ଆଭେଲେବୁଲ୍ ରହୁଛି। ତ ଏଠି ଆପଣ 3 ଡେଜ୍ ଟ୍ରେନିଂ ନେବେ। ତ ଏଠି ପାର୍କ ଅଛି, ସବୁ ସୁବିଧା ଆଭେଲେବୁଲ୍ ଅଛି। ଗୋଟେ ଆପଣ ଆସୁଛନ୍ତି ମାନେ ସବୁ ସୁବିଧା ଫ୍ୟାସିଲିଟି ପାଇପାରିବେ ଏଠି। ତ ବହୁତ ସୁନ୍ଦର, ଏଠି ଆପଣ ବୁଲିପାରିବେ।
ଷ୍ଟେସନ ଥିଲା, ଏବେ ବାହାରୁଛୁ। ଆଜି ଲାଷ୍ଟ ଥିଲା ସାର୍। ଏଇଟା ସାରିଲା ପରେ ଦୁର୍ଗାପୁରକୁ ଟିକେଟ୍ କରିପାରିବେ, ନହେଲେ ପୁଣି ସେଇ ବୋଲପୁରକୁ ଟିକେଟ୍ କରିପାରିବେ। ବୋଲପୁର ଟିକେଟ୍ କରିବା ପରେ ଆପଣ ଡାଇରେକ୍ଟ ହାୱଡ଼ା ପର୍ଯ୍ୟନ୍ତ ଯାଇପାରିବେ। ଯଦି ଦୁର୍ଗାପୁର ଯାଉଛନ୍ତି, ଦୁର୍ଗାପୁରଠୁ ଆପଣ ଡାଇରେକ୍ଟ ବସ୍ ଧରିକି ଯାଇପାରିବେ ଓଡ଼ିଶା। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।